ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲ ଅନ୍ତେବାସିନୀଙ୍କୁ ମାଣ୍ଡିଆ ଲଡ଼ୁ ଦିଆଯିବ ବୋଲି ରହିଛି ସୂଚନା। ରାଜ୍ୟରେ 23 ଗୋଟି ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲ ଅନ୍ତେବାସୀ ଛାତ୍ରୀମାନଙ୍କୁ ପୁଷ୍ଟିକର ମାଣ୍ଡିଆ ଲଡ଼ୁ ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରତି ଛାତ୍ରୀଙ୍କୁ ପ୍ରତିଦିନ ଦୁଇଟି ଲେଖାଏଁ ମାଣ୍ଡିଆ ଲଡ଼ୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ମୋଟ 277 ଗୋଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲରେ 19,669 ଜଣ ଛାତ୍ରୀ ଉପକୃତ ହେବେ। ଏହା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ପାଇଲଟ ବେସିସ୍ ପ୍ରୋଗ୍ରାମ ଅଟେ। ପିଏମ୍ ପୋଷଣ ଯୋଜନାରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଯୋଜନା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲର ପାଚିକାମାନେ ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବେ। ଏଥିନିମନ୍ତେ ପାଚିକାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଏଥିସହିତ ସେମାନଙ୍କୁ ଲଡ଼ୁ କିପରି ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ଭିଡ଼ିଓ ଚିତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏହି ଯୋଜନାରେ ଚଳିତ ନଭେମ୍ବର 6 ତାରିଖରୁ ପାଇଲଟ ବେସିସ୍ରେ ଆରମ୍ଭ କରାଯିବ। ଏହି ଲଡ଼ୁ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ମାଣ୍ଡିଆ ମଧ୍ୟ ସ୍ଥାନୀୟ ବଜାରରୁ କ୍ରୟ କରି ପାଚିକାମାନେ ଲଡ଼ୁ ପ୍ରସ୍ତୁତ କରିବେ। ସ୍କୁଲ ଚାଲୁଥିବା ଦିନଗୁଡ଼ିକରେ ପିଲାମାନଙ୍କୁ ଦିନକୁ ଦୁଇଟି ଲେଖାଏଁ ଲଡ଼ୁ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ଓସେପା ତରଫରୁ 3/11/23ରେ 12,857 ଅନୁପମ ସାହାଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି। ଆଇଡେଣ୍ଟିଫିକେସନ୍ କରିବା ପାଇଁ out of school children enrolment and mainstreaming କରିବା ପାଇଁ ସେମାନଙ୍କୁ ଓସେପାର ଲେଟର ମଧ୍ୟ ଆଗରୁ ହୋଇଥିଲା। In inviting a reference to the subject cited above, I am to say that identification of enrollment of and mainstreaming of out of school children is one of the focus area of Samagra Shiksha and National Education Policy. Focus area ରହିଛି NEP ର। The scheme provides support for admission of out of school children in age appropriate classes, provision of special training as per RTE Act and mainstreaming in the schools with an aim to reduce dropout rate. Dropout rate କମାଇବା ଏବଂ RTE ଅନୁସାରେ ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦେବା ଏବଂ ତାଙ୍କ ବୟସ ଅନୁସାରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଯେହେତୁ ଆନୁଆଲ୍ ବଜେଟ୍ କନସିଡର କରିଛନ୍ତି PAB, Government of India, on the basis of drop ରହିଛି ଯେଉଁଟା strategy to identify the out of school children and their mainstreaming through different activities under ACCESS intervention. As this issue has been discussed in many times in the virtual and physical meeting ରେ ଏଗୁଡ଼ା ସବୁ ଡିସ୍କସ୍ ହେଇସାରିଛି। ପର୍ସନାଲି ଆଟେନସନ୍ ଦେବା ପାଇଁ କୁହାଯାଇଛି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପାଇଁ। Plan coverage through different activities ଦ୍ୱାରା କରିବା ପାଇଁ କୁହାଯାଇଛି, କାହିଁକି ନା ଏ ଆଗକୁ PAB approval board ଆସୁଛି। Annual work plan 2024-25 has been started. You have been requested vide OSEPA letter number 12765 2/11/23ରେ to identify କରିବା ପାଇଁ out of school children prepare କରିବା ପାଇଁ 2024-25 accordingly. You are therefore requested to take necessary steps to identify out of school children. 15 November ମଧ୍ୟରେ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍କୁ ଦୁଇଟି ଫର୍ମାଟ୍ ଦେବା ପାଇଁ କୁହାଯାଇଛି। ଫର୍ମାଟ୍ରେ ଦେଖିପାରୁଥିବେ ରହିଛି ପିଲାର ନାଁ, ବାପା ମା ନାଁ ରହିଛି, ଲୋକାଲ ଗାର୍ଡ଼ିଆନ୍ କିଏ, ଆଡ୍ରେସ୍ କ'ଣ ରହିଛି, ହ୍ୟାବିଟେସନ୍ କ'ଣ ରହିଛି, mobile number of child or parents, gender, caste category, unique ID ଯେଉଁଟାକି ଆଧାର, ଡେଟ୍ ଅଫ୍ ବାର୍ଥ, ଏଜ୍ ବୟସ କେତେ, ସେ CWSN କି କ'ଣ ରହିଛି, ତାର ଟାଇପ୍ ଅଫ୍ ଡିସାବିଲିଟି କ'ଣ ରହିଛି, ରିଲିଜିଅନ୍ କ'ଣ ରହିଛି, ନେଭର ଏନରୋଲ୍ ନା ଡ୍ରପ୍ ଆଉଟ୍ ହେଇଛି, ଆପଣଙ୍କର ଡ୍ରପ୍ ଆଉଟ୍ ଯଦି ହେଇଛି କେଉଁ ସ୍କୁଲ ହେଇଛି, ଡ୍ରପ୍ ଆଉଟ୍ ଲାଷ୍ଟ କ୍ଲାସ୍ କେବେ, କ'ଣ କେଉଁ କ୍ଲାସ୍ରେ ପଢ଼ୁଥିଲା, 1ରୁ 8, ଆପ୍ରୋକ୍ସିମେଟ୍ ପିରିୟଡ଼ କେତେ ରହିଛି, ତ ନିଶ୍ଚିତ ଭାବେ କହି ରଖିବୁ। After identification, has the child has been enroll in the school? ଯେବେ ଆଇଡେଣ୍ଟିଫିକେସନ୍ ହେଇଛି, ସେ ସ୍କୁଲରେ ଆଡ଼ମିସନ୍ ହେଇଛି କି? ଯଦି ହେଇଛି, କେଉଁ ସ୍କୁଲ, ତାର ନାଁ, admission number allotted to the child by school, does this child require special training? ଯଦି ସେ ପିଲା ପାଇଁ ସ୍ପେଶାଲ ଟ୍ରେନିଂ ଦରକାର ହେବ, ଦିଆଯିବ, କେତେ ଡ୍ୟୁରେସନ୍ ଦିଆଯିବ, ମୋଡ଼ ଅଫ୍ ସ୍ପେଶାଲ ଟ୍ରେନିଂ କ'ଣ ହେଇପାରେ, ରେସିଡେନ୍ସିଆଲ ହେବ ନା ନନ୍ ରେସିଡେନ୍ସିଆଲ ହେବ, requirement of fund, special training ପାଇଁ କେତେ ଫଣ୍ଡର ଆବଶ୍ୟକତା ରହିଛି। If the child has migrated to other state, ଯଦି ଅଦର ଷ୍ଟେଟ୍କୁ ଯାଇଛି, ଷ୍ଟେଟ୍ ନାଁ କ'ଣ? ଯଦି child migrated to other district ହେଇଛି, ତାହେଲେ ଡିଷ୍ଟ୍ରିକ୍ଟର ନାଁ କ'ଣ? Duration survey from date to date. ତ ନିଶ୍ଚିତ ଭାବେ କହି ରଖିବୁ ଏମିତି କେତେ ପିଲା ଟୋଟାଲ୍ ରହିଛନ୍ତି, ତାକୁ ସିଗ୍ନେଚର୍ କରି ପଠାଇବେ। ଏବଂ ଏପଟେ ମଧ୍ୟ ସେମିତି ରହିଛି, ଦେଖିପାରୁଥିବେ। ଏଟା ଥିଲା, ସେଟା ଥିଲା କ୍ଲାସ୍ 1 8। ଏଠି ଡ୍ରପ୍ ଆଉଟ୍ 9 ଟୁ 12 କେତେ ଜଣ ଅଛନ୍ତି? କାହିଁକିନା ସମଗ୍ର ଶିକ୍ଷାରେ ଆପଣଙ୍କର NEP ଅନୁସାରେ ଆସିଯାଇଛି, ପୁରା ଡିଟେଲ୍ ଆସିଯାଇଛି ଆପଣଙ୍କର କ୍ଲାସ୍, ଆପଣଙ୍କର nursery to class 12, +2 second year ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଗଲା ଓସେପା ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି, 3/11/23ରେ ରହିଛି, 12,844 ଅନୁପମ ସାହାଙ୍କ ପାଖରୁ ରହିଛି। ଡିଓ କମ୍ DPC ସମଗ୍ର ଶିକ୍ଷା ରହିଛି ଓଡ଼ିଶାଙ୍କୁ।
କେଉଁ କେଉଁ ଡିଷ୍ଟ୍ରିକ୍ଟ? ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ। ଏଇ ଜିଲ୍ଲାମାନଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି regarding guidelines on pedagogical components of FLN compliant classroom। Guideline ରହିଛି ପେଡାଗୋଜିକାଲ କମ୍ପୋନେଣ୍ଟ ପାଇଁ। ତ ଇଏ ରହିଛି ରେଫରେନ୍ସ ମଧ୍ୟ ଚିଠିରେ ରହିଛି 11/9/23ର। ତ ନିଶ୍ଚିତ ଭାବେ କହି ରଖିବୁ। ଆଉ ଇଏ ରହିଛି ବଡ଼ update. In inviting a reference to the letter and subject cited above, this is to inform you that as per approval of PAB 2023-24, 2023-24 under STARS ମାଧ୍ୟମରେ ଯେଉଁ ଆପ୍ରୁଭାଲ୍ ଆସିଛି, existing classroom of grade 1, 2, 3 have been developed as FLN compliant classroom by providing additional infrastructure with an aim to make the classroom environment child friendly and attractive. ତ ଏଇ ପ୍ରୋଗ୍ରାମଟି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଇଁ ରହିଛି। ଏଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପିଲାମାନେ FLN classroom ବେସ୍ ହିସାବରେ ସେମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ରହିଛି। Besides infrastructural, the classroom should be equally compatible pedagogical aspects such as print rich environment to offer a plethora of accessible materials so that students can develop their literacy and numeracy skill. Literacy ଆଉ numeracy skill କୁ develop କରିବା ପାଇଁ ଏ ପ୍ରୋଗ୍ରାମ ରହିଛି। In this context, a detailed guideline highlighting the pedagogical components and its use during classroom transaction is enclosed for reference. ସେ କମ୍ପୋନେଣ୍ଟ ଗୁଡ଼ିକ ଏନକ୍ଲୋଜ୍ କରାଯାଇଛି। The district pedagogy coordinators and on DIET faculty from each of the district have already been trained, training ନେଇସାରିଛନ୍ତି in this regard in pilot FLN compliant school developed at Bhubaneswar. They may orient the block level and cluster level stakeholder. ସେମାନେ ଓରିଏଣ୍ଟ କରିବେ ବ୍ଲକ୍ ଲେଭେଲ୍ ଏବଂ କ୍ଲଷ୍ଟର ଲେଭେଲ୍ ଷ୍ଟେକ୍ ହୋଲ୍ଡର ମାନଙ୍କୁ, ହିତାଧିକାରୀମାନଙ୍କୁ। You are therefore requested to ensure set up FLN compliant classroom. FLN compliant କ୍ଲାସରୁମ୍କୁ setup କରିବା ପାଇଁ କୁହାଯାଇଛି ଆଇଡେଣ୍ଟିଫାଏଡ଼୍ ସ୍କୁଲରେ। ତ ଏଠି ରହିଛି ଗାଇଡ଼ଲାଇନ୍ ରହିଛି, ଦେଖିପାରୁଥିବେ। ମୁଖ୍ୟ କଥା ରହିଛି, ପିଲାଟି ଚିନ୍ତା କରିବା, ପଢ଼ିବା, ଲେଖିବା, ସ୍ୱାଧୀନ ଭାବେ କାମ କରିବାରେ ଯେମିତି ପାରଙ୍ଗମ ହୋଇପାରେ। ଭାଷା କୋଣ, ଲିଟରେସି କର୍ଣ୍ଣର। ଏହି କୋଣ ଗୁଡ଼ିକ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର ଆଦି ଏଠି ରହିବ। ଦେଖିପାରୁଥିବେ, ଏଠି ମଡ଼େଲ ମଧ୍ୟ ଦିଆଯାଇଛି। ଭାଷା କୋଣରେ ପାଞ୍ଚଟି ଥାକ ରହିବ, ଯଥାକ୍ରମେ ବିଦ୍ୟା ପ୍ରବେଶ, ଖେଳନା, ଦୁଇ ରହିଛି ବଡ଼ ବହି, ତିନି ରହିଛି ଚିତ୍ର ଓ କବିତା ପୋଷ୍ଟର, ଚାରି ରହିଛି ଗଳ୍ପ କାର୍ଡ଼ ଓ ଗପ ବହି, ପାଞ୍ଚରେ ରହିଛି ସହାୟକ ଶିକ୍ଷଣ ସାମଗ୍ରୀ ନାମରେ ନାମିତ ସାମଗ୍ରୀ ଗୁଡ଼ିକ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ପାଞ୍ଚଟି ଥାକର ନାମକରଣ ମଧ୍ୟ କରାଯାଇଛି। ଗଣିତ କୋଣ ଗୋଟିଏ ରହିବ। ଗଣିତ କୋଣରେ ମଧ୍ୟ ସେମିତି ରହିଛି NCERT kit. ଏଠି ମଧ୍ୟ ତିନୋଟି ଥାକ ରହୁଛି: ଗଣିତ କଳିକା କିଟ୍ର ପ୍ରଦର୍ଶନ, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀର ପ୍ରଦର୍ଶନ, ଗଣିତ ଚାର୍ଟ ଓ ଅନ୍ୟାନ୍ୟ ଗଣିତ ସମ୍ପର୍କ ଶିକ୍ଷଣ ସାମଗ୍ରୀର ପ୍ରଦର୍ଶନ। ତାପରେ ରହିଛି ଡିସପ୍ଲେ ବୋର୍ଡ଼, ଆମ କାମ। ଆମ କାମ ଯେମିତିକି ଛୋଟ ଛୋଟ କାଗଜ କାଠିକୁ ନେଇ କାଗଜ ଉପରେ ତିଆରି କରିବା, ମଞ୍ଜିରେ ଫୁଲ ନେଇ ଫୁଲର ଫଳ ଆକୃତି ଦେବା, ପ୍ରଦର୍ଶନ କରିବା। ଏହିସବୁ କାର୍ଯ୍ୟଗୁଡ଼ିକ ଶିକ୍ଷକମାନେ ପିଲାଙ୍କୁ ସେମାନଙ୍କ ସ୍ତରର ଅନୁସାରେ କାର୍ଯ୍ୟ କରିବାକୁ କହିବେ। ସେଥିରୁ 15 ଦିନ ଅବଧିରେ ଆମ କାମ ବୋର୍ଡ଼ରେ ଲଗାଯାଇଥିବା କାର୍ଯ୍ୟଗୁଡ଼ିକ ବଦଳାଇ ନୂଆ ପ୍ରଦର୍ଶିତ ହେବ। ଦେଖନ୍ତୁ, ଏ ଆମ କାମ ବୋର୍ଡ଼ ମଧ୍ୟ ରହିଛି, ଯେମିତିକି ଆଗରୁ ୱାଲ୍ ମ୍ୟାଗାଜିନ୍ ରହୁଥିଲା, ଠିକ୍ ସେମିତି। ତ ନିଶ୍ଚିତ ତାପରେ ଦେଖିବା ବ୍ୟାଟନ୍। ବ୍ୟାଟନ୍ କ'ଣ? ଶ୍ରେଣୀଗୃହର ଦୁଇ କାନ୍ଥରେ ବ୍ୟାଟନ୍ ରହିବ। ଏଥିମଧ୍ୟରୁ ଗୋଟିଏରେ ଭାଷା, ଅନ୍ୟଟିରେ ସଂଖ୍ୟା ଜ୍ଞାନ ରହିବ। ତ ଦେଖନ୍ତୁ, ଏ କ'ଣ ବ୍ୟାଟନ୍ ରହିଛି। ବ୍ୟାଟନ୍ ହୁକ୍ରେ GI ତାର ଲଗାଇ ଶିକ୍ଷଣ ସାମଗ୍ରୀର ପ୍ରଦର୍ଶନ କରାଯିବ। ଇଏ ରହିଛି ଦେଖନ୍ତୁ, ଗୋଟିଏ ପଟେ ଭାଷା ଶିକ୍ଷଣର ଏବଂ ଆଉ ଗୋଟିଏ ପଟିଏ ରହିଛି ଗଣିତ ଶିକ୍ଷଣର। ତ ନିଶ୍ଚିତ ଭାବେ ଏଗୁଡ଼ିକ ମଧ୍ୟ ରହିଛି ବ୍ୟାଟନ୍ ହୁକ ଦେଇକି ଟଙ୍ଗା ଯିବା ପାଇଁ। ଏଠି ରହିଛି ବସ୍ତାନି ଥାକ। ପିଲାମାନେ ବସ୍ତାନି, ବହି ବସ୍ତାନି ବ୍ୟବସ୍ଥିତ ଭାବେ ରଖାଯିବ। ବସ୍ତାନି ଥାକର ବ୍ୟବହାର ଦ୍ୱାରା ଶିକ୍ଷକଙ୍କୁ ଶ୍ରେଣୀଗୃହରେ ପଢ଼ାଇବା, ଯୋଡ଼ି ଓ ଦଳଗତ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ସ୍ଥାନ ମିଳିପାରିବ। ବସ୍ତାନି ପାଇଁ ମଧ୍ୟ ଗୋଟେ ଥାକ ରହିବ। ଗ୍ରୀନ୍ ବୋର୍ଡ଼ ରହିବ। ଏଇଟା ପିଲାମାନେ, ଶିକ୍ଷକ ଉଭୟ ବ୍ୟବହାର କରିବେ। ଶିକ୍ଷକ ପଢ଼ାଇବା ସମୟରେ ଦୈନିକ ପାଠ ଯୋଜନାରେ ସମସ୍ତ ପିଲାଙ୍କୁ ଗ୍ରୀନ୍ ବୋର୍ଡ଼ର ବ୍ୟବହାର ସୁଯୋଗ ଦେବା ସହ ଉତ୍ସାହିତ କରିବେ। ଶ୍ରେଣୀରେ ପଢ଼ାଯାଉଥିବା ପାଠକୁ ନେଇ ଶିକ୍ଷକ ପ୍ରସ୍ତୁତ କରୁଥିବା ଗଳ୍ପ, କବିତା ଓ ଚିତ୍ରଚାର୍ଟ ଆଦି ଗ୍ରୀନ୍ ବୋର୍ଡ଼ର ପ୍ରଦର୍ଶନ କରିବେ, ଶିକ୍ଷଣ କାର୍ଯ୍ୟ କରିପାରିବେ। ତାପରେ ଆସିଲା ଲେବଲିଂ। ଲେବଲିଂ କ'ଣ ଦେଖିବେ। ଶିକ୍ଷକ ଶ୍ରେଣୀରେ ଥିବା ସ୍ଥୂଳ ବସ୍ତୁଗୁଡ଼ିକ ନାମକୁ କାଗଜପତ୍ରରେ ଲେଖି ଶ୍ରେଣୀରେ ପ୍ରଦର୍ଶନ କରିବେ ଓ କାନ୍ଥ, ଝରକା, କବାଟ, କଳାପଟା, ଏଇ ଯେଉଁ ସବୁ ରହିଛି ସ୍ଥୂଳ ଜିନିଷ, ଯାହାଦ୍ୱାରା ପିଲାମାନେ କଥିତ ଭାଷାକୁ ଲିଖିତ ଭାଷାରେ ଯୋଡ଼ି ପାରିବେ। ତ ନିଶ୍ଚିତ ଭାବେ ଇଏ ରହିଛି ବିଶେଷ ସୂଚନା। ଦେଖନ୍ତୁ, ଶିକ୍ଷକ ଶବ୍ଦଗୁଡ଼ିକୁ ସ୍ପଷ୍ଟ ବଡ଼ ଭାବେ ଲେଖିବେ। ଶବ୍ଦଗୁଡ଼ିକ ହାତରେ ଲେଖାଯାଇ ଟାଇପ୍ କରାଯିବ। ଶବ୍ଦଗୁଡ଼ିକୁ କଳାତ୍ମକ ଭାବେ ନ ଲେଖି ସାଧାରଣ ଭାବେ ଲେଖିବେ।
ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ମଧ୍ୟ ମଡ଼େଲ ରହିଛି। ଆମେ ମାନିବା ଆମ ନିୟମ, ଆୱାର ରୁଲ୍ସ। ତ ନିଜ ଶ୍ରେଣୀଗୃହକୁ ସଫାସୁତୁରା ରଖିବା, ନିଜ ବହିପତ୍ର ଥିବା ଥାକ ଗୁଡ଼ିକୁ ବସ୍ତାନ ଥାକ ରଖିବା, ଚପଲ ଗୁଡ଼ିକୁ ସଜାଇ ରଖିବା, ବହି ଓ ଶିକ୍ଷଣ ସାମଗ୍ରୀକୁ ଉପଯୁକ୍ତ ସ୍ଥାନ ରଖିବା, ଏହିସବୁ କାର୍ଯ୍ୟକୁ ପିଲାମାନଙ୍କ ତତ୍ତ୍ୱାବଧାନ, ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପିଲାମାନେ କରିବେ ଏବଂ ସେହି ନିୟମ ଗୁଡ଼ିକୁ ଚାର୍ଟରେ, କାଗଜରେ ପ୍ରଦର୍ଶନ କରାଯିବ। ଯେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଗୁଡ଼ିକ ଛୋଟ ଥିବ, ସେଠାରେ ଭାଷା ଓ ସଂଖ୍ୟା ଜ୍ଞାନ କୋଣ ପାଇଁ ଗୋଟିଏ ଥାକ ବ୍ୟବହାର କରାଯିବ। ସେହି ଥାକରେ ଗୋଟିଏ ପଟ ଭାଷା ଓ ଗୋଟିଏ ପଟ ସଂଖ୍ୟା ଜ୍ଞାନ ବ୍ୟବହାର ହେବ। ସାମଗ୍ରୀର ପ୍ରଦର୍ଶନ କାନ୍ଥରେ ଉପର ତଳ କରି ଦୁଇଟି ବ୍ୟାଟେନ୍, ଯେଉଁଟାକି ଆମର ଫଟୋ ଟାଙ୍ଗିବା ପାଇଁ ରଖାଯାଏ, କାଠପଟା ହୁକ୍ ସହିତ କରାଯିବ। ବ୍ୟାଟେନ୍ରେ ହୁକ ଗୁଡ଼ିକ ଏମିତି ଲଗାଯିବ ଯାହାର ତ ନିଶ୍ଚିତ ଭାବେ କହି ରଖିବ, ଦୂରତା ଏକ ହାତରୁ ଅଧିକ ହେବ ନାହିଁ। TLM ମଧ୍ୟ ରହିବ। ଏମିତି ଦେଖନ୍ତୁ, ଏଇ ରହିଛି ମଡ଼େଲ କ୍ଲାସରୁମ୍। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସୁଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ବଡ଼ ନିଷ୍ପତ୍ତି ଆସୁଛି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ। ନିଶ୍ଚିତ ଭାବେ ଏହା ଉପାଦେୟ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରୀକ୍ଷା ଖାତାରେ ଛାତ୍ରଙ୍କ ଅଜବ ଉତ୍ତର, ଆମର ଶିକ୍ଷକ ନାହାନ୍ତି, ଅଧିକ ଆଶା କର ନାହିଁ। ତ ଏମିତି ଏପରି ଗୋଟେ ଘଟଣା ଘଟିଛି ଯାଜପୁର ସଦର ଟାଉନ ଥାନା ଅନ୍ତର୍ଗତ। ପରୀକ୍ଷା ଖାତାରେ, ସଂସ୍କୃତ ଖାତାରେ ସେ ଲେଖିଛନ୍ତି, ଆମର ଶିକ୍ଷକ ନାହାନ୍ତି, ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ। କାହିଁକିନା ଏମିତି ଶିକ୍ଷକ ତାଙ୍କର 6 ମାସ ହେଲା ଡେପୁଟେସନ୍ ଯାଇଛନ୍ତି। ପିଲାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ଅଧିକାରୀ ଏଥିପ୍ରତି ନଜର ଦେଉନାହାନ୍ତି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ହାତ ଟେକି ଦେଇଛନ୍ତି, ତୁମେ ବହିରୁ ପଢ଼ି ଉତ୍ତର ଲେଖ। ଏମିତି ପରିସ୍ଥିତିରେ ଗୋଟିଏ ଭାଇରାଲ ହେଉଛି ଏଇ ଉତ୍ତର ଖାତା ଯେ ଆମର ଶିକ୍ଷକ ନାହାନ୍ତି, ତେଣୁ ଆମଠୁ ଅଧିକ କିଛି ଆଶା କରନ୍ତୁନି ବୋଲି ଲେଖିଛନ୍ତି ଛାତ୍ର ଜଣକ। ତ ନିଶ୍ଚିତ ଭାବେ ଏଠି 95 ଜଣ ପିଲା ନବମ ଶ୍ରେଣୀରେ ଥିଲାବେଳେ ଏଥିପ୍ରତି ତାଙ୍କର ନଜର କାହାରି ନାହିଁ ଶିକ୍ଷା ଅଧିକାରୀଙ୍କ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ଚିଠି ଜାରି ହୋଇଛି 3/11/23, 12,851 ଅଫିସ୍ ଅର୍ଡ଼ର ରହିଛି। Work status of FLN compliant school ଯେଉଁଗୁଡ଼ାକ ରହିଥିଲା, ଫଲୋଇଂ ଡିଷ୍ଟ୍ରିକ୍ଟରେ ଅପ୍ ଟୁ ଡେଟ୍ ହୋଇପାରି ନାହିଁ ଟାର୍ଗେଟ୍ ଅନୁସାରେ। After conduct of several reviews, daily basis monitoring, progress of work is not improving so far. In order to monitor the status of the implementation and expenditure made thereof, the following official OSEPA visit କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପାଞ୍ଚଟି ଡିଷ୍ଟ୍ରିକ୍ଟରେ କାର୍ଯ୍ୟ ଆଶାନୁରୂପ ହୋଇନାହିଁ ବୋଲି ଭିଜିଟ୍ କରିବେ। କିଏ କେଉଁଠିକୁ ଭିଜିଟ୍ କରିବେ ମଧ୍ୟ ରହିଛି ସୂଚନା। ତ ନିଶ୍ଚିତ ଭାବେ ସେ ରିପୋର୍ଟ ସବମିଟ୍ କରିବେ ପେଡ଼ାଗୋଜି ସେକ୍ସନରେ। Appraisal of SPD OSEPA immediately after returning from tour. ଟୁର୍ରୁ ଫେରିଲା ପରେ ସେମାନେ ଡିପୋଜିଟ୍ କରିବେ ଏଠି ଆସି। ତ ନିଶ୍ଚିତ ଭାବେ ଏଗୁଡ଼ିକ 10 ନଭେମ୍ବର ମଧ୍ୟରେ ସରିବା ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।